ବିବାଦକୁ ନେଇ ସଂସଦରେ ବିରୋଧୀଙ୍କ ଦାବି। ଭାରତ ଚୀନ ବିବାଦ ସମ୍ପର୍କରେ ଆଲୋଚନା କରନ୍ତୁ କେନ୍ଦ୍ର ସରକାର। ଦଳୀୟ ବୈଠକରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ ସୋନିଆ। ବର୍ତ୍ତମାନ ସଂସଦରେ ଚାଲିଛି ଶୀତକାଳୀନ ଅଧିବେଶନ। ଚୀନ ପ୍ରସଙ୍ଗଠାରୁ ଆରମ୍ଭ କରି ମୁଦ୍ରାସ୍ଫୀତି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରୁଛନ୍ତି ବିରୋଧୀ। ଏହି କ୍ରମରେ ଆଜି ସଂସଦର ସେଣ୍ଟ୍ରାଲ ହଲଠାରେ ବସିଥିଲା କଂଗ୍ରେସ ସଂସଦୀୟ ଦଳର ଏକ ବୈଠକ, ଯେଉଁଠି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଚୀନର ଅନୁପ୍ରବେଶକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସୂଚନା ଅନୁଯାୟୀ, ସୋନିଆ ଗାନ୍ଧୀ କହିଛନ୍ତି, କେନ୍ଦ୍ର ସରକାର ଆଲୋଚନା ନ କରିବାକୁ ଜିଦ୍ ଧରିଥିବା ବେଳେ ଚୀନର ପ୍ରକୃତ ସ୍ଥିତି ଜାଣିବାକୁ ଅସମର୍ଥ ହେଉଛନ୍ତି ଜନସାଧାରଣ। ଏହା ସହ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇ ଚୀନକୁ କଡ଼ା ଜବାବ ଦେବାକୁ ସରକାର କାହିଁକି ପ୍ରୟାସ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋନିଆ। ଖବର ପ୍ରକାରେ ଚୀନ ସହ ମୁହାଁମୁହିଁ ପରିସ୍ଥିତି ବିଷୟରେ ସଂସଦରେ ସରକାର ଆଲୋଚନା କରିବାକୁ ଦାବି କରୁଛନ୍ତି ବିରୋଧୀ ନେତା। ଏହାକୁ ନେଇ ସାଂସଦ ସୋନିଆ ଗାନ୍ଧୀ ଏବଂ ଅନ୍ୟ ବିରୋଧୀ ନେତାମାନେ ତୱାଙ୍ଗଠାରେ ଭାରତ ଚୀନ ମଧ୍ୟରେ ହୋଇଥିବା ହାତାହାତି ପରିସ୍ଥିତିକୁ ନେଇ ଚର୍ଚ୍ଚା କରିବାକୁ ସଂସଦ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି ଯେ ବିରୋଧୀ ସଂସଦରେ ସୀମା ବିବାଦକୁ ନେଇ ଆଲୋଚନା କରିବାକୁ ଦାବି କରୁଛନ୍ତି, କାରଣ ସରକାର ଉତ୍ତରଦାୟୀ। ଆମେ ସଭିଏଁ ଦେଶର ସୁରକ୍ଷା ପାଇଁ ଛିଡ଼ା ହୋଇଛୁ। ବର୍ତ୍ତମାନ ସୀମାରେ ସ୍ଥିତି କ'ଣ ଏବଂ 2020ରେ ଦେଶର 20 ଜଣ ଯବାନଙ୍କ କିଭଳି ମୃତ୍ୟୁ ଘଟିଥିଲା, ତାହା ଜାଣିବାର ଆବଶ୍ୟକତା ରହିଛି। Report, ରାଇଜିଂ ଓଡ଼ିଶା।